ରୋହି, ରୋହି ତୁ। ଚିକି, ଚିକି,
ଚିକି,
ତମେ ଭଉଣୀ, ତମେ ଠିକ ଅଛ ତ?
ମୋ କଥା ଚିନ୍ତା କରନି ଭଉଣୀ। ତମେ ନିଜ କାନିରେ ନିଜ ମୁହଁକୁ ବନ୍ଦ କରିକି ଏଠୁ ନିଜ ଜୀବନ ବଞ୍ଚେଇକି ଯାଅ ତମେ।
ଅଛି, ମୁଁ ତତେ ମୋ ଚିକିଙ୍କର କିଛି ବି କ୍ଷତି ହବାକୁ ଦେବିନି, ନେଭର। ଛାଡ଼ ମତେ, ଛାଡ଼।
ରୋହି, ରୋହି ତୁ। ଚିକି, ଚିକି,
ଚିକି, ଚିକି, ଚିକି, ଚିକି, ଚିକି,
ଚିକି, ତୁ ଠିକ ଅଛୁ?
ଦୂରେଇକି ରୁହ, ଦୂରେଇକି ରୁହ ମୋ ଚିକିଙ୍କ ଠାରୁ। ଯଦି ମୋ ଚିକିଙ୍କର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ହେଲେ ରାମ, ମୁଁ
କହିଲି ନା, ମୁଁ କହିଲି ନା, ଦୂରେଇକି ରୁହ।
ଏତେ ଭଲ ଝିଅ ଉପରେ ଏମିତି ଚିଲଉଛ କାହିଁକି? ହାଁ, ସେ ଝିଅ ତମ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନ ବାଜିରେ ଲଗେଇ ଦେଇଥିଲା, ତା ଉପରେ ଚିଲଉଛ?
ତମ ଚିକି ଏକଦମ ଠିକ ଅଛି ରାମ।
ଗୋଟେ ମିନିଟ୍ ଦେଖନ୍ତୁ, ଏବେ ଏବେ ଜଣାପଡ଼ିଲା ଏଇ ଯେଉଁ ଗ୍ୟାସ୍ ଥିଲା ଇଏ ପଏଜନ୍ ନଥିଲା, ଭଗବାନଙ୍କ କୃପାରୁ ସବୁ ଠିକ୍ ଅଛି, ଏବେ ଆପଣମାନେ ଯାଇପାରିବେ।
ଚିକି ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ଏ ନିଅନ୍ତୁ ରୁହିଙ୍କ ରିପୋର୍ଟ।
ଭାଇ, ଭାଉଜ, ତମେ ଦୁହେଁ ଠିକ ଅଛ ନା?
ହଁ ଲକି, ସବୁ କିଛି ଠିକ୍ ଅଛି, ଆମେ ସମସ୍ତେ ଠିକ୍ ଅଛୁ।
ଲକି, ରୁହିର ପ୍ରେଗନେନ୍ସି ରିପୋର୍ଟ ଆସିସାରିଛି। ଏଥିରେ ସବୁଠୁ ଅଧିକ ଅଧିକାର ତୋର ଅଛି। ତୁ ପ୍ରଥମେ ଦେଖିବାକୁ ଚାହୁଁଛୁ?
ରୁହି ସତରେ ପ୍ରେଗନେଣ୍ଟ ଅଛି ଲକି।
ନା, ଏମିତି କେମିତି ହବ? ଭାଉଜ, ଭାଇ, ଏ ଝିଅ ନିଶ୍ଚୟ କିଛି ଏଥିରେ ଗଡ଼ବଡ଼ କରିଥିବ।
କ'ଣ କହିଲ? ମୁଁ କିଛି ଗଡ଼ବଡ଼ କରିଥିବି? ମୋତେ କହିଲ ଘରେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ, ମୁଁ କଲି। ପୁଣି ହସ୍ପିଟାଲରେ ଆସିକି ମୋତେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ କହିଲ, ସେଇଟା ବି ମୁଁ କଲି। ମୁଁ ଆଉ କେତେ ଏମିତି ଟେଷ୍ଟ ଦେଉଥିବି ଲକି? ଏତେ ଷ୍ଟ୍ରେସ୍, ଏତେ ଟେନସନ୍ ମୋ ବେବି ପାଇଁ ଜମା ବି ଭଲ ନୁହେଁ। ତମେ ହିଁ ତ କହୁଥିଲ ନା ଲକି, ତମକୁ ସତ ଦରକାର। ହେଲେ ସତ କଥା ହେଉଛି ତମେ ତ ସତ ମାନିବାକୁ ହିଁ ଚାହୁଁନ। ଯଦି ତମକୁ ବେବିକୁ ଆକ୍ସେପ୍ଟ କରିବାର ହିଁ ନଥିଲା, ତାହେଲେ ମୋତେ ଫାର୍ଷ୍ଟରୁ କହିଦେଇଥାନ୍ତ ନା, ମୁଁ ଚୁପଚାପ ଏଠୁ ଚାଲି ଯାଇଥାନ୍ତି। ହେଲେ କିଛି କଥା ନାହିଁ, ଏବେ ବି ଏତେ ଲେଟ୍ ହେଇନି, ମୁଁ ଚାଲି ଯାଉଛି।
ରୁହି, ଲକି, ରୁହି ନିଜର ସତର ପ୍ରମାଣିତ କରିସାରିଛି। ଲକି, ଇଏ ସତରେ ସତରେ ତମ ବେବିର ମା ହେବାକୁ ଯାଉଛି, ଆଉ ସେଇଥିପାଇଁ ଏ ବେବି ଆଉ ରୁହି ଆମ ଦାୟିତ୍ୱ। ଆଉ ସତ କଥା ହେଲା ଇଏ ଏବେ ଆମ ପରିବାରର ଅଂଶ।
ଏ ଅଂଶ ଏବେ ତମ ପରିବାରର ବିନାଶ କରିବ। ମୁଁ ଜାଣିଥିଲି ତୁ।
ତୁ ମୋ ଚାଲରେ ନିଶ୍ଚୟ ଫସିଯିବୁ। ଆଉ ସେଇଥିପାଇଁ ହିଁ ମୁଁ ଏମିତି ଗେମ୍ ଖେଳିଥିଲି ଚିକି। ଆଫ୍ଟର ଅଲ୍ ମୁଁ ହିଁ ନା ତୋ ପିଲାଦିନର ସାଙ୍ଗ ରୁହି।
ମ୍ୟାଡ଼ାମ୍, ଆପଣଙ୍କ ଟେଷ୍ଟ ସରିଯାଇଛି ନା? ବାହାରେ ଯାଇ ୱେଟ୍ କରନ୍ତୁ, ମ୍ୟାଡ଼ାମ୍ ଆସିଲେ ରିପୋର୍ଟ ଦେଇଦେବେ।
ରିପୋର୍ଟ ତ ଅଲରେଡ଼ି ରେଡ଼ି ଅଛି I guess, ଆପଣ ଦେଖିଦିଅନ୍ତୁ।
ହଉ, ଠିକ୍ ଅଛି, ଆପଣ ଯାଇ ବାହାରେ ୱେଟ୍ କରନ୍ତୁ।
ଷ୍ଟୋର ରୁମ୍ରେ ନିଆଁ ଲଗେଇଦିଅ ଆଉ ମିଛ କଥା ହସ୍ପିଟାଲରେ ସ୍ପ୍ରେଡ୍ କରିଦିଅ ଯେ ପଏଜନ୍ ଗ୍ୟାସ୍ ପୁରାପୁରି ହସ୍ପିଟାଲରେ ଖେଳିଯାଇଛି, କେହି ବି ମରିବେନି, ହେଲେ ତମେ ନିଶ୍ଚୟ ମାଲାମାଲ ହେଇଯିବ।
ତତେ କ'ଣ ଲାଗିଥିଲା ଚିକି? ହଁ, ମୁଁ ଜେଲରେ ରହିକି ସାରା ଜୀବନ ଏମିତି ସଜା କାଟିବି? ହଁ, ଦେଖ ତୁ କେମିତି ନିଜେ ହିଁ ମୋତେ ତୋ ଘରକୁ ନେଇଯାଉଛୁ। ଏବେ ଆସିବ ଖେଳର ଅସଲ ମଜା। ସବୁଠୁ ଡେଞ୍ଜରିୟସ୍ ଆଉ ପକ୍କା ଖିଲାଡ଼ି ହେଉଛି ରୁହି, ଯାହାକୁ ତୁ କି ତୋର ମମି କେହି ବି ହରାଇ ପାରିବେନି।
ରିପୋର୍ଟ ପଜିଟିଭ ଆସିଛି, ମାନେ ପ୍ରମାଣିତ ହେଇସାରିଛି ରୁହି ସତ କହୁଛି। ହେଲେ ତାପରେ ବି ମନ କାହିଁକି ଏତେ ବିଚଳିତ ହେଉଛି ମମି? ଲାଗୁଛି ଯେମିତି ଆମ ସମସ୍ତଙ୍କ ଜୀବନରେ ବହୁତ କିଛି ବଦଳିବାକୁ ଯାଉଛି। ବାସ୍ ଆମ ପରିବାର ଉପରେ ନିଜର ଆଶୀର୍ବାଦ ରଖିଥିବ ମମି, ପ୍ଲିଜ୍। କ'ଣ ହେଲା ଆଈ? ଏତେ ବଡ଼ ଖୁସି ଖବର ଆସିଲା, ହେଲେ ତମେମାନେ ଏମିତି ଚୁପ୍ ଅଛ?
କ'ଣ କହିବି, କ'ଣ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଚୁପ୍ ରହିବା ପାଇଁ ମୁଁ ବାଧ୍ୟ ହେଉଛି ଚିକି। ଠିକ୍ ଅଛି, ସବୁକିଛି ଜାଣିଲି, ରିପୋର୍ଟ ଆସିଲା, ତେବେ ବି କାହିଁକି ମନଟା ମାନୁନି? ମନ ଏକଥା ମାନିବାକୁ ହିଁ ନାରାଜ ଯେ ସବୁକିଛି ଠିକ୍ ଅଛି।
ହଁ, ଏବେ ବି ସନ୍ଦେହ ରହୁଛି ମନରେ। କାହିଁକି କେଜାଣି ଏମିତି ଲାଗୁଛି ଆମେମାନେ ସମସ୍ତେ ଧୋକାରେ ଅଛନ୍ତି।
ଦୁଇ ଦୁଇ ଥର ଟେଷ୍ଟ ରେଜଲ୍ଟ ପଜିଟିଭ ଆସିକି ବି ମୋ ମନ ବି ମାନିବାକୁ ରାଜି ନାହିଁ ଯେ ରୁହି ସତ କହୁଛି। ତାପରେ ବି ମାନିବାକୁ ହେବ, ଆଉ ପରିବାର ଲୋକଙ୍କୁ ମୋତେ ମନେଇବାକୁ ବି ହେବ। ହଁ ଆଈ, ମା, ସବୁକିଛି ଠିକ୍ ଅଛି। ଆଉ ସତ ହେଉଛି, ରୁହି ମା ହେବାକୁ ଯାଉଛି, ଆଉ ସେଇ ଖୁସିରେ କାଲି ଆମେ ଘରେ ପୂଜା କରୁଛେ ଲକି ଆଉ ରୁହିର ବେବି ପାଇଁ। ସମସ୍ତେ ସେଥିପାଇଁ ରେଡ଼ି ହୁଅ, ହଁ, ଜଲ୍ଦି।
ॐ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ ପୂର୍ବାଘର। ଓଁ ଇନ୍ଦ୍ରାୟ ସ୍ୱାହା ଇଦମଗ୍ନये ଦକ୍ଷିଣାଘର। ଓଁ ଅଗ୍ନାୟ ସ୍ୱାହା ଇଦମଗ୍ନये ପଶ୍ଚିମାଘର। ଓଁ ସ୍ୱାମୟେ ସ୍ୱାହା ଇଦଂ ସ୍ୱାମୟେ ଉତ୍ତରାଘର।
କ'ଣ ହେଲା କୁଡ଼ୁଗସ୍ତି, ଏମିତି ମନେ ମନେ ସ୍ମାଇଲ୍ କରୁଛ? କ'ଣ ହେଇଛି? କ'ଣ ଭାବୁଛ?
ଏଇଆ କି ମୋ ଷ୍ଟୁପିଡ୍ ଗାର୍ଲକୁ ମାମା କହିଲା ବାଲା କେବେ ଆସିବ?
କିଏ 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 ତମେ? ଛାଡ଼ ଚିକି।
ଚିକି, କ'ଣ ହେଲା?
ଇଂଲିଶ ମିଡ଼ିୟମ, ଆମେ ଆମ ଜୀବନରେ ବହୁତ କଷ୍ଟ ସହିଛେ, ବହୁତ ବାଧା ବିଘ୍ନକୁ ପାର କରିକି ଆସିଛେ। ହେଲେ ଆମ ବେବି ଆସିବା ପରେ ସବୁକିଛି ଠିକ୍ ହେବ ନା?
Yes, of course, my stupid girl. ଏବେ ନା ମୋର ମଦର ଇନ୍ ଲଙ୍କ ସାଙ୍ଗରେ ଟିକେ ଭଲ ବଣ୍ଡିଙ୍ଗ ହେଇସାରିଛି, ଆଉ ସେ ମୋତେ କହିଲେ ଆମ ଲାଇଫରେ ଯାହା ବି ସବୁ ବାଧାବିଘ୍ନ ଆସିବାର ଥିଲା ନା, ସେସବୁ ଆସିକି ଯାଇସାରିଛି। ଓକେ।
ॐ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ ପୂର୍ବାଘର। ଓଁ ଇନ୍ଦ୍ରାୟ ସ୍ୱାହା ଇଦମଗ୍ନये ଦକ୍ଷିଣାଘର।
ହୟ ରତ୍ନମଣି,
ହଁ,
ଏ ଝିଟିପିଟିକୁ ଦେଖିକି ତମକୁ କ'ଣ ଲାଗୁଛି?
କ'ଣ ଲାଗୁଛି? କ'ଣ କହିବାକୁ ଚାହୁଁଛ? ସତ କହୁଛି ନା ମିଛ କହୁଛି ତ? ଏଇଆ ତ ବୁଝିଲ ମାଧବୀ, ମତେ କାହିଁକି ଲାଗୁଛି ତମ ଝିଟିପିଟି ଚମତ୍କାର ଭାବରେ ସତ କଥା କହୁଛି। ହଁ, ଆଉ ଖୁବ୍ ଶୀଘ୍ର ତମେ ଜେଜେମା ଆଉ ମୁଁ ଜେଜେ ବାପା ହେବି।
ଚୁପ୍ କର ରତ୍ନମଣି।
କିନ୍ତୁ କାହିଁକି?
ହେ ଦେବୀ ମା, ମୋର କ'ଣ ଫଟା କପାଳ ନା କ'ଣ ବା?
ନାଇଁ, ତମର ଭଲ କପାଳ ବା।
ଆରେ, ମୁଁ କେତେ ଭଲ ମେଣ୍ଟେନ୍ କରୁଛି, କେତେ ଭଲ ଫିଗର ରଖିଛି, କ'ଣ ଏ ଜେଜେମା ହବା ପାଇଁ?
ଆଉ
ପଛେ ସେ ଭଣ୍ଡାକ ଦୌଡ଼ି ଦେଇକି ମରିଯିବି, ହେଲେ ଜେଜେମା ହେବିନି କହିଦଉଛି। ହେବିନି ମାନେ ହେବିନି, ହେବିନି, ହେବିନି।
ନା, ତମେ ସେ ଭଣ୍ଡା ଗଛରେ ଦୌଡ଼ିଦେବା ଦରକାର ନାହିଁ। ତମେ ଆମର ମାଧବୀ ଚମତ୍କାର ଭାବରେ ସେମିତି ଥାଅ, ହେଲା? ହାତ ଯୋଡ଼, ହାତ ଯୋଡ଼।
ଜେଜେମା କିନ୍ତୁ ହେବିନି।
ହବନି ନା,
ଜେଜେମା କିନ୍ତୁ ହେବିନି।
ହବନି, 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 ଚମତ୍କାର ଭାବରେ ହବନି।
ଓଁ ସ୍ୱସ୍ତି ପୁଣ୍ୟାଂ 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 ବିଜ୍ଞାପୟାମୁଚିତାଂ ଗୋବ୍ରାହ୍ମଣଂ ଶୁଭେ ଭବନ୍ତୁ, ରାଜ୍ୟଂ ପ୍ରଜାନାଂ ଶାନ୍ତି ଭବନ୍ତୁ, ଏତତ୍ କର୍ମ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବନ୍ତୁ। ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ଏବେ ପରିବାରର ବଡ଼ମାନେ ମାଆଙ୍କୁ ତାଙ୍କ ଆଶୀର୍ବାଦ ଦିଅନ୍ତୁ।
ନେ, ଏଇଟା ମୋର ଆଉ ମାଙ୍କ ତରଫରୁ।
ବାह ମେରି ନକଲି ବେବି, ତୁ ତ ଆସୁ ଆସୁ ମୋତେ ମାଲାମାଲ କରିଦେଲୁ। କିଛି ଦିନରେ ଯଦି ଏମାନଙ୍କ ଠାରୁ ସବୁ ନେଇକି ଆଙ୍କୁ ରାସ୍ତାକୁ ନ ଆଣିଛି ନା, ତାହେଲେ ମୁଁ ବି ତୋର ନକଲି ମାମା ନୁହେଁ।
ଅୟ ର ର ର ର ର ର ର।
ରତ୍ନମଣି, ହଁ,
ରତ୍ନମଣି, ଦେଖୁଛ କେତେ ଟଙ୍କା?
କଣ ଟଙ୍କା
ହେ ଦେବୀ ମା, କାଶ ଏ ସବୁ ଟଙ୍କା ଆମର ହେଇଯାଉ, ବାସ୍।
ହେଇଯିବ, ସବୁତକ ଟଙ୍କା ତମର ହେଇଯିବ। କେତେବେଳେ କହିଲ? ଯେତେବେଳେ ଚମତ୍କାର ଭାବରେ ତମର ଇଏ ଝିଟିପିଟିକୁ ହାତ ମୁଠାରେ ରଖିପାରିବ।
ୟାର ଆବଶ୍ୟକତା କ'ଣ ଅଛି? ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ କାଫି।
ଆଚ୍ଛା, ସତରେ ନା କ'ଣ? ସୁଗନ୍ଧା, ନେଇ ଆୟ ସବୁ, ତା ଦରକାର ନାହିଁ। ଆଉ ତାପରେ ତାର ବି ପଇସା କ'ଣ ଦରକାର ହବ, ନେଇ।
ମା, ଏଇଟା ବିଧି, ଏସବୁ ସେ ହିଁ ରଖିବ।
ହଉ ବଡ଼ ମା, ମୁଁ ଏଇଟା ରଖିଦେଉଛି। ଆଉ ତମେ ଏତେ କରି କହୁଛ ଯଦି, ମୁଁ କ'ଣ ମନା କରିପାରିବି କି?